ହ୍ୟାଲୋ, ନମସ୍କାର, ଜୁହାର, welcome, ସମସ୍ତଙ୍କୁ ସ୍ୱାଗତ ପୁରା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ବର୍ତ୍ତମାନ ମୁଇଁ ଅଛେ ଯେନ୍ଟାକି ସୀତା ଗୁଫା କହେସନ୍ ବା ପଞ୍ଚବଟୀ ଯେନ୍ଟା କହେସନ୍, ଆଉ ଯେନକି ସୀତା ବନବାସ ଯାଇଥିଲେ, ସୀତା ଚୋରି ବି ହେଇଥିଲା, ସେ ଜାଗାଥି ପହଞ୍ଚିଛେଁ। ତ ମୁଇଁ ଆପଣମାନକେ ଦେଖେଇ ଦିଉନ୍ ସବୁ କିଛି, କାଣା କାଣା ଅଛେ, କେନ୍ତା ସୀତା ଗୁମ୍ଫା କହେସନ୍, କେନୁ ସୀତା ଚୋରି ହେଇଥିଲା, ସବୁ କିଛି। ତ ଯୋଡ଼ିକି ରହୁନ୍, ଭିଡ଼ିଓ ପୁରା ଏଣ୍ଡ ତକ ଦେଖୁନ୍, ପୁରା ମଜା ଆସୁନ୍। ତ ଏଇଟା ହଉଛେ ସୀତା ଗୁମ୍ଫା ଦେଖୁନ୍। ଆଉ ଭିତରକୁ ତ ପଛେ ଯିମା, କିନ୍ତୁ ତାର ପୂର୍ବରୁ ଆମେ ଟିକେ ଇଆଡ଼େ ଦେଖିଦଉଁ, ଯେନ୍ଟାକି ସୀତା ହରଣ ଯେନ୍ ହେଇଥିଲା, ସୀତା ହରଣର ଜାଗା ଥି ଆଉ ଦେଖିକରି ଯିମା। ଏଣ୍ଟ୍ରି ଫିସ୍ ଟଙ୍କା ନଉଛନ୍।
एग्जीबिशन है ना? हाँ। कैसे हुआ था, कैसे?
हाँ, वो बताया, हाँ, यहाँ से सीता हरण हुआ है ना।
यहीं से?
ये जंगल, हाँ, ये जंगल था ना, ये यहाँ से लेकर गया रावण।
अच्छा, अच्छा।
हाँ, निकाल लो, फोटो निकालना तो निकाल लो। ऐसा भीड़ नहीं है करके।
ତ ଏଇଟା ଥିଲା ଯେନ୍ଟା କି
ये ତାର ମାନେ पूरा प्रोसेस को डेमोन्स्ट्रेट କରା ହେଇଛେ।
ହଁ, ପ୍ରୋସେସଟା ବନା ହେଇଛେ। କିନ୍ତୁ ଇନୁ କିନ୍ତୁ ଏଇ ଜାଗା ଥି ହିଁ ଏଇଟା ଜଙ୍ଗଲ ଲାଗଲି ଥିଲା, ଏଇ ଜାଗାନୁ ସୀତା ଚୋରି ହେଇଥିଲା, ସୀତାକେ ଚୋରେଇ କରି ନେଇଯାଇଥିଲା ରାବଣ।
कैसे हुआ था?
ମୁସ୍କିଲ କଥା ପୁରା।
ये सीता गुफा है। कहाँ से जाना है? इस तरफ।
ଦେଖୁନ୍, ଏଇଟା ତାର ପୁରା ସବୁ କିଛି ବନାଲା ହେଇଛେ। ଆଉ ଏଇଟା ହିଁ ସେ ଜାଗା ଏ, ପ୍ରକୃତରେ ଏଇ ଜାଗାନୁ ହିଁ ନେଇଥିଲେ। ଆଉ ଏନ ସବୁ କିଛି ତାର ଅଛି। ଦେଖୁନ୍ ଏଇଟା।
पंचवटी इधर है।
ତ ଏନ୍ତା ସୀତାକେ ଚୋରି କରି ନେଇଥିଲା ରାବଣ ଇନୁ। ଆଉ ଏଇଟା ହଉଛେ ସୀତା ଗୁମ୍ଫା, ଯେନ କି ଆଗଲେ ଇନ ଆସିକରି ରହିଥିଲେ। ସେ ମୃଗ ଫୁର୍ଗ ସବୁ ତ ବହୁତ ଷ୍ଟୋରି ଅଛେ ତାର, ମୁଇଁ କହି ନି ପାରବାର୍, ଆପଣମାନେ ଦେଖି ପକାବେ, ପଛେ ଜାନବେ ସେଟା। ଆଉ ଇଆଡ଼େ ଦେଖୁଥିନା ସୀତାକେ ଯେନ୍ ହରଣ କରାହେଇଥିଲା, ସୀତା ହରଣ ଯେନ୍ ହେଇଥିଲା, ରାବଣ ଯେନ୍ ନେଇଥିଲା ସେଟା। ଆଉ ଇଆଡ଼େ ସୀତା ଯେନ୍ ରହୁଥିଲା, ତାର ଗୁମ୍ଫା ଯେନ୍ ଅଛି, ସୀତା ଗୁମ୍ଫା, ସେଟା ବି ଦେଖମା। ତ ବହୁତ କେନ୍ଦ୍ରି ବୁଲିକରି ଯିବାର ଲାଗୁଛେ, ମୁଇଁ ଆପଣଙ୍କୁ ଦେଖେଇ ଦଉଛି। ତ ଏଇଟା ହଉଛି, ଆମେ ଯାଉଛୁଁ ଭିତରକେ, ଏଇଟା ହଉଛି ଭିତରଟା, ପଞ୍ଚବଟୀ ଯେନ୍ଟା କହେସନ୍ ସେ ଜାଗାଟା। ଏଇନା ମାତା ସୀତା ରହୁଥିଲେ। ପୁରା ଛୁଆଟ ରାସ୍ତା ଅଛି, ଯିବାଟା ମୁସ୍କିଲ ଭିତରେ। ଗୁମ୍ଫା ବୋଇଲେ ସତେ ଗୁମ୍ଫା ଏ। ପୁରା ଏତ୍କି ଭିତରେ ଶୁଇ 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 ଯିବାର। ଦେଖୁନ୍।
ନଡ଼ି, ନଡ଼ି, ନଡ଼ି।
ଓ ମାଇ ଗଡ୍।
बहुत ही छोटा है ये।
ଓମ୍ ନମଃ ଶିବାୟ।
एक सेकंड।
ଓ ମାଇ ଗଡ୍। ଆମେ ଭିତର ଢୁକିଥିଲୁ ଯେନ୍ କି ସୀତା ମାତା ରହୁଥିଲେ। ବର୍ଷା ବର୍ଷି ହଉଥିଲା କି ୟା କାଣା ହଉଥିଲା, ସେ ଗୁମ୍ଫା ଭିତରେ ମାତା ରହୁଥିଲେ। ପୁରା ଛୋଟିଆଟେ ଜାଗା ଅଛି, ପୁରା ଲୁଇ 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 ବସି ବସି ଗଲୁ ସେ ଭିତରକେ, ଦର୍ଶନ ଦେଖିଲୁ, ବଢ଼ିଆ ଗୁମ୍ଫା ହେଇଛେ ପୁରା, କାହିଁ ମାଟି ଭିତରେ ହଉଛେ ସେଟା। ଆଉ ଏଇଟା ତ ସୀତା ଗୁମ୍ଫା, ଯେଟା ସୀତା ହରଣ ବି ହେଇଥିଲା, ପଞ୍ଚବଟୀ କହେସନ୍, ସେ ଜାଗାଟା ଅଛେ। ଆଉ ଏଇ ପାଖେ ପାଖେ କାଁ କାଁ ଜାଗା ଅଛି ଟିକେ ଦେଖମା, ବୁଲମା ଆଉ କିନ୍ଦରମା ଆଉ ଯିମା।
ଫଳଟା।
ଏଟା କନ୍ଦମୂଳ, ଯେନ୍ଟାକି ମାତା ସୀତା ଖାଉଥିଲେ, ତାଙ୍କର ସାଙ୍ଗେ ରାମ ବି ଖାଉଥିଲେ, ଲକ୍ଷ୍ମଣ ବି, ସମସ୍ତେ ଖାଉଥିଲେ।
ସୀତା ଖାଉଥିଲେ।
ଏଟା ତ ଦେଖୁଥିନା ସୀତା ଗୁମ୍ଫା, ସୀତା କୁଟୀର ଯେନ୍ ପଞ୍ଚବଟୀର ଅଛେ। ଏନ ଗୋଟେ କାଲା ମନ୍ଦିର ଅଛେ, କଲା ମନ୍ଦିର, ଯେନ୍ଟା କି ଆମେ ଭିତରକେ ଯିମା ଆଉ ଦେଖମା। ଦେଖୁନ୍, ଏଟା ସେ ମନ୍ଦିରଟା ହଉଛେ, ଆଉ ମୁଇଁ ନେଇକରି ଆପଣଙ୍କୁ ଭିତରକେ ଯାଉଛେଁ।
ଦର୍ଶନ କରିଦିଅ, ତାପରେ ଭିଡ଼ିଓ କରିବା।
ତ ଆମେ ଢୁକି ବସିଗଲୁ ଏଟା ସେ ମନ୍ଦିର ଟିକେ, ଆଉ ଦେଖମା ଟିକେ। ରାମ, ସୀତା, ଲକ୍ଷ୍ମଣଙ୍କ ସମସ୍ତଙ୍କର ଇନ ପୂଜା କରାହଉଛେ।
ଏଇଟା ଥିଲା ପଞ୍ଚବଟୀ ବା ସୀତା ଚୋରିର ଜାଗାର ଭିଡ଼ିଓ। ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଏଇ ଭିଡ଼ିଓ ତ ମୁଇଁ ରହୁଛେଁ। ସବକୁ ନମସ୍କାର, ଜୁହାର ଆଉ ବାଏ ବାଏ।